ପୋଖରୀକୁ ଗାଧୋଇ ଯାଇ ହାଉଳି ଖାଇଲେ ବ୍ୟକ୍ତି। ପୋଖରୀ ଭିତରେ କଣ ଭାସୁଛି ଦେଖିବ କିଏ, କୁଆଡ଼େ ଅଛ ଧାଇଁ ଆସ। ବ୍ୟକ୍ତିଙ୍କ ଭୟ ଓ ଚିତ୍କାର ଶୁଣି ଧାଇଁଲେ ଗାଁ ଲୋକେ। ଗାଁ ଲୋକେ ଧାଉଛନ୍ତି ପୋଖରୀ ଆଡ଼କୁ। ଭୟ ଆତଙ୍କରେ ଥରହର ସମସ୍ତେ। ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ଯୁବକ ପୋଖରୀ ଭିତରେ ଯାହା ଦେଖିଲା, ତାହା ଦେଖି ବ୍ୟକ୍ତିଙ୍କ ହୋସ୍ ଉଡ଼ିଗଲା। ମିଳିଥିବା ସୂଚନା ଅନୁଯାୟୀ, ଆଜି ପ୍ରାୟ 10 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସୁନାପାଲି ଗ୍ରାମର ପୋଖରୀରେ ଏକ ଅଜଣା ଶବ ଭାସୁଥିବା ଗାଧୋଇବାକୁ ଯାଇଥିବା ଲୋକେ ଦେଖିବାକୁ ପାଇଥିଲେ। ଏ ଦୃଶ୍ୟ ଦେଖିବା ପରେ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ସଙ୍ଗେ ସଙ୍ଗେ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଏବଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହିତ ଭାସମାନ ଶବକୁ ପୋଖରୀରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏନେଇ ଡୁଙ୍ଗୁରିପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଶବର ସଠିକ୍